ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଅଛୁ। ଆପଣଙ୍କୁ ଆମେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କେତେ ଅପରିଷ୍କାର ହେଇକି ପଡ଼ିଛି, ତାର ଗୋଟେ ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ ଆପଣମାନେ, ଏଇଠି ପୁରା ଆମର ଦେଖନ୍ତୁ କିଭଳି ଅଳିଆ ଗଦା ହୋଇ ପଡ଼ି ରହିଛି। ନିଶ୍ଚିନ୍ତ ରୂପେ ଗୋଟେ ହପ୍ତା ପାଖାପାଖି ଅଳିଆ ପଡ଼ି ରହିଥିବ, କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡବା ଫୁଲ୍ ହେଇ ପଡ଼ିଛି। ଏଇଠାରେ ମଧ୍ୟ ସେଇ ଅଳିଆ ଫୁଲ୍ ହେଇ ପଡ଼ିଛି। ଦେଖନ୍ତୁ କେତେ ଡାଳ ଡୋଳା ପଲିଥିନ୍ ରେ ଭର୍ତ୍ତି। ମେଡ଼ିକାଲ ଭିତରେ କିଭଳି ଅପରିଷ୍କାର, ଆପଣ ନିଜେ ଦେଖନ୍ତୁ। ପାଖରେ ଏନ୍ଏସିର ଅଳିଆ ଗାଡ଼ି ସବୁ ଆସି ଏଇଠି ରଖାହେଇଛି। ଦେଖନ୍ତୁ, ପାର୍କିଂରେ ତିନିଟା ଗାଡ଼ି ଏଇଠି ଥୁଆ ହେଇଛି, କିନ୍ତୁ ପରିବେଶ ପୁରା ଅପରିଷ୍କାର ହେଇ ପଡ଼ିଛି। ମେଡ଼ିକାଲକୁ ଡେଲି ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି, କିନ୍ତୁ କେତେ ଅପରିଷ୍କାର ହେଇ ପଡ଼ିଛି ଦେଖନ୍ତୁ ଆପଣ। ମୁଖ୍ୟ ଗେଟ୍ର ଉପରେ ଦେଖନ୍ତୁ, ଗଛ ପୁରା ଶାଗ କିଆରି ଭଳିଆ ଗଛ ସବୁ ଭର୍ତ୍ତି ଦେଖନ୍ତୁ, କିନ୍ତୁ କାହାର ଦୃଷ୍ଟି ଏଥିପ୍ରତି ପଡ଼ୁନି। ଏବଂ ଆମର ଏଇଠି ଗୋଟେ ଅନଶନ ଚାଲିଛି, ସେଇ ଜାଗା ପାଖରେ ମଧ୍ୟ ଦେଖନ୍ତୁ, ଏଇଠି କେତେ ଲୋକ ବସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଚିନ୍ତା ନାହିଁ। ଦେଖନ୍ତୁ କିଭଳି ଅଳିଆ ଡଷ୍ଟବିନ୍ ଫୁଲ୍ ହେଇ ପଡ଼ିଛି, ଆକୁ ଆଦୌ ସଫା କରାଯାଉ ନାହିଁ। ଭିତର ପରିବେଶ ଦେଖନ୍ତୁ, ଟୋଟାଲ ମେଡ଼ିକାଲ ଭିତରେ ଜଙ୍ଗଲ। ଏଇଠି ଦେଖନ୍ତୁ, ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ଟି ସମ୍ପୂର୍ଣ୍ଣ ଫୁଲ୍ ହେଇଥିଲେ ମଧ୍ୟ ପରିଷ୍କାର କରାଯାଉ ନାହିଁ। ଦେଖନ୍ତୁ, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହା ନଜର ପଡ଼ୁନାହିଁ। ବର୍ତ୍ତମାନ ଆମର ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବେହେରା।
ଆଚ୍ଛା, ବର୍ତ୍ତମାନ ଏଇ ଖଣ୍ଡପଡ଼ା ମେଡ଼ିକାଲ ପରିସର ଭିତର ଦେଖୁଛନ୍ତି, ସବୁ ଡଷ୍ଟବିନ୍ ଫୁଲ୍ ଏବଂ ଚାରିଆଡ଼େ ଅଳିଆ ସବୁ ପଡ଼ିଛି। କ'ଣ କହିବା ଉପରେ?
ଆଜି ନୁହଁ, ବର୍ଷ ବର୍ଷ ହେଲା ଏଇଠି ଏମିତି ଅଳିଆ ପଡ଼ୁଛି। ଆଉ ସେ ପିଲା ଆମର ବସିଛି ଅନଶନରେ, ତା ସାଇଡ଼୍ରେ ଏଇଠି ଅଳିଆ ଗଦା ହେଇଛି। ଆଉ ସେପଟ ସାଇଡ଼୍ ସବୁଆଡ଼େ ରୋଗ ମାନେ ଆସୁଛନ୍ତି ରୋଗୀ ଏଠି ଭଲ ହେବାକୁ ମେଡ଼ିକାଲକୁ, କିନ୍ତୁ ଭଲ ହେବେ କ'ଣ, ରୋଗ କିଣିକି ନେଇକି ଯିବେ।
କ'ଣ କହିବେ?
ମାନେ କାହା ଉପରେ କୌଣସି ଇଏ ନାହିଁ। ମାନେ ଡାକ୍ତର ଯେଉଁମାନେ ଅଛନ୍ତି, ସେମାନେ ନିହାତି ଭାବରେ ଆ ଉପରେ ସଫାସୁତୁରା କରି, ପରିଷ୍କାର ପରିଚ୍ଛନ୍ନ କରି, ସକାଳୁ ସୁଇପର ଲଗେଇକି କାମ ଦାମ କରିବା, କେମିତି କରିବା କିଛି ନାହିଁ। ଯେ ନିର୍ମଳ, ସୁସ୍ଥ, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, କିନ୍ତୁ ଏଠି ଆସିଲା ମାନେ ରୋଗ କିଣିକି ନେବେ। ଏଠି କୌଣସି ପରିଷ୍କାର କାମ କରାଯାଉ ନାହିଁ। ଆଉ ସୁଇପର ବି କିଛି କାମ ଫାମ କିଛି ନା କରୁନାହାନ୍ତି। ତାପରେ ଆପଣମାନେ ଷ୍ଟାଫ୍ ମାନେ ଯଦି ଦୃଷ୍ଟି ଦିଅନ୍ତି, ତାହେଲେ ଏଠି ଡାକ୍ତର ମିଶି ସମସ୍ତେ ତାପରେ କିଛି ମାନେ କାମ କରିକି ଯଦି ଉନ୍ନତି କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ମାଉସୀ, ଆପଣଙ୍କ ନାଁଟା? କେଉଁ ଗାଁ? ବାଇଗୁଣିଆ। ଆସିଥିଲେ ଦେହ ଦେଖେଇ। ଆଜି ଦେଖୁଛନ୍ତି, ମେଡ଼ିକାଲ ଭିତରେ ସବୁ ଅପରିଷ୍କାର ହେଇକି ପଡ଼ିଛି।
ଦେଖୁଛନ୍ତି ତ ଆପଣ, ଏଇ ଏମିତି କରୁଛନ୍ତି, ପରିଷ୍କାର କରୁନାହାନ୍ତି। କଣ କହିବି? ଏଇ ଯୋଉ ଜବରା କରୁଛନ୍ତି। ପରିଷ୍କାର ମେଡ଼ିକାଲ ରହିଲେ ଲୋକ ରୋଗ ଆସିଲେ ଦେଖା, ଲୋକ ରୋଗ ପାଇଁ ଧରିକି ଆସିବାକୁ ଭଲ ହେଇକି ଯିବେ, ସେ ନିକା ରୋଗ ଘାଣ୍ଟି ହେଇକି ଯାଉଛି।
ବର୍ତ୍ତମାନ ଗୋଟେ ଭଲ ଚିତ୍ରଟିଏ। ବହୁ ଦିନ ପରେ ଆମର ଖଣ୍ଡପଡ଼ାରେ ଗୋଟେ ରିକ୍ସା ଆସି ମେଡ଼ିକାଲକୁ ପହଞ୍ଚି ଆମେ ଦେଖୁଛୁ। ଭାଇଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କର କେଉଁ ଗାଁ?
ଆଜ୍ଞା, ବୋଧସ୍ୱାମୀ।
ଏଇ ରିକ୍ସା ଚାଲୁଛି ଏବେ?
ସାର୍, ଏଇଟା ଏଠି ବନ୍ଦ, ମୁଁ କଟକରେ ଚଲୁଥିଲି। ଏଇଟା ଧରିକି ଆଣିଥିଲି, କିଣିଥିଲି ତ।
ଆସିଥିଲେ କି ମେଡ଼ିକାଲକୁ?
ସାର୍।
ଯାହା ହଉ, ଲୋକମାନେ ଏଠି ଧାଡ଼ିରେ ଦେଖନ୍ତୁ କି ଗହଳି ହେଇଛି। ପ୍ରତିଦିନ ଏଇଭଳି ଦୃଶ୍ୟ ଖଣ୍ଡପଡ଼ା ମେଡ଼ିକାଲରେ ଦେଖିବାକୁ ମିଳୁଛି, କିନ୍ତୁ ଟିକେ ସଫାସୁତୁରା ଉପରେ ନଜର ଦେଉନାହାନ୍ତି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଖଣ୍ଡପଡ଼ା ମେଡ଼ିକାଲ ପାର୍କିଂ ଭିତରେ ଏନ୍ଏସିର ଯେଉଁ ଗାଡ଼ି ଡଷ୍ଟବିନ୍ ସବୁ ଯାଉଛି, ମାଲ ବୋହୁଛି, ସେ ଗାଡ଼ି ବି ଆସିକି ଏଠି ପାର୍କିଂ ହେଇକି ରହୁଛି। ଦେଖନ୍ତୁ ଆପଣ। ଦେଖନ୍ତୁ ଆପଣମାନେ, କାମ ଏନ୍ଏସିର, କିନ୍ତୁ ମେଡ଼ିକାଲ ପରିସର ଭିତରେ ଆସିକି ଗାଡ଼ି ଥୁଆ ହେଉଛି। ସେଇଠି ମେଡ଼ିକାଲ ପାର୍କିଂ ଭିତରେ ଟ୍ରାକ୍ଟର ଥୁଆ ହେଇଛି। ଦେଖନ୍ତୁ, ଟ୍ରାକ୍ଟର ମେଡ଼ିକାଲରେ କାମରେ ଆସିଛି, ଆପଣମାନେ ନିଜେ ଦେଖନ୍ତୁ। ବର୍ତ୍ତମାନ ଜଣେ ଭାଇ ଅଳିଆ ଏଠି ପକାଉଛନ୍ତି, ପଚାରିବା ଡଷ୍ଟବିନ୍। ଭାଇ, ଆପଣଙ୍କ ନାଁଟା? ଏଇ ଅଳିଆ ଯେ ଆପଣ ପକାଉଛନ୍ତି, କୋଇ ତଳୁ ଗୋଟେଇ ପକାଉଛନ୍ତି ନା କ'ଣ?
ସକାଳେ ଆସିକି ଓଳେଇଥିଲି। ଏଇଠି ବ୍ଲିଚିଂ ପାଉଡ଼ର ବି ମୁଁ ଆଣିକି ପକେଇଛି। ଏଇଠି ଅନଶନ କରିଛୁ। ମେଡ଼ିକାଲ ଭିତର ଦୃଶ୍ୟ ଇଏ ଦେଖୁଛନ୍ତି।
ଚାରିଆଡ଼େ ଅଳିଆ ପଡ଼ିଛି ତ।
ହଁ, ଆଉ ଏଇଠି ଆଜ୍ଞା ଅଳିଆ ଗାଡ଼ି ବି ଆସିକି ଠିଆ ହେଇଛି।
ହଁ, ବର୍ତ୍ତମାନ
ଅଳିଆ ଗାଡ଼ି ବି ଥୁଆ ହେଇଛି ଏଠି ଭିତରେ ଦେଖୁଛନ୍ତି। କେହି ପ୍ରଶାସନ କିଛି କହିବାର ନାହିଁ ତାଙ୍କୁ, କିଛି ନାହିଁ।
ଏଇ ଏନ୍ଏସିର ଅଳିଆ ଗାଡ଼ି ଆଉ ଏଇ ଯେଉଁ ଟ୍ରାକ୍ଟର, ଏସବୁ କ'ଣ ମେଡ଼ିକାଲର?
ମେଡ଼ିକାଲର ଆଜ୍ଞା, ଏନ୍ଏସିର ଅଳିଆ ଗାଡ଼ି।
ଏଇଠି ରଖାହେଉଛି ସବୁଦିନ?
ହଁ, ଏଇଠି ରହିଛି। ମେଡ଼ିକାଲ ଅଫିସର ବି ତାକୁ କିଛି କହିବାର ନାହିଁ, କିଛି ନାହିଁ। ମେଡ଼ିକାଲ ଭିତର ଦୃଶ୍ୟ ଦେଖୁଛନ୍ତି। ଏଠିକି ରୋଗୀ ଆଉଛନ୍ତି ସୁସ୍ଥ ହେବାକୁ, ଯିବେ ଅସୁସ୍ଥ ହେଇକି। ଏହା ତ ମେଡ଼ିକାଲ ଅବସ୍ଥା।
ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ଅଭିସାର ପଣ୍ଡାଙ୍କ ମତାମତ ନେବାକୁ ଚେଷ୍ଟା କରୁଛୁ। ମୁଁ କହିଲି, କେଉଁଥିରେ ଆସିଛ ଭାଇ? ନାଇଁ, କେଉଁଥିରେ ଆସିଛନ୍ତି ଦେଖାଇଲେ ସାର୍ଙ୍କୁ ମେଡ଼ିକାଲ? ବର୍ତ୍ତମାନ ସାର୍ଙ୍କ ଆଜ୍ଞା, ଆମେ ଏଇ ମେଡ଼ିକାଲ ପରିସର ଭିତରେ ଦେଖୁଛୁ ସବୁ ଡଷ୍ଟବିନ୍ ଗୁଡ଼ା ସବୁ ଫୁଲ୍ ହେଇଗଲାଣି, ତାକୁ ସଫା କରାଯାଉନି। ଆଉ ଆ ଭିତରେ ଆମେ ପାର୍କିଂ ଭିତରେ ଦେଖୁଛୁ ଏନ୍ଏସିର ତିନି ତିନିଟା ଗାଡ଼ି ଏଠି ଟ୍ରାକ୍ଟରରେ ରହୁଛି। ଆ ଉପରେ କିଛି କହିବେ କି?
ନାଇଁ, ଏନ୍ଏସି ତାଙ୍କୁ ଯିଏ ଅଛନ୍ତି ତାଙ୍କୁ କୁହାହେଇଥିଲା ସେ ଟ୍ରାକ୍ଟର ଆଣିଲେ ତାକୁ ଅନଲୋଡ଼ କରିକି ନେବା ପାଇଁ। ଏଇ 2-3 ଦିନ ଭିତରେ ସେ କ'ଣ ଆଣିପାରିନାହାନ୍ତି। ସେ ଟ୍ରାକ୍ଟରର ଗୋଟେ ଚକ ପଞ୍ଚର ହେଇଯାଇଥିଲା ବୋଲି ଟ୍ରାକ୍ଟରଟା ଏଠି ପଡ଼ିଥିଲା।
ସେ ଟ୍ରାକ୍ଟର ଆଜ୍ଞା, ଏଇଟା ଗୋଟେ ମେଡ଼ିକାଲ, ବାହାର ଗାଡ଼ି ଆସିକି ଭିତରେ ଥୋଇବାଟା ଠିକ୍ କି?
ସେମିତି କିଛି ନାହିଁ।
ଯେହେତୁ ଆପଣ ଇନଚାର୍ଜ ଅଛନ୍ତି, ମୁଁ ସେଥିପାଇଁ ପଚାରୁଛି।
ଆମେ ସମସ୍ତେ ସବୁ ମିଳିକି ରହୁଛୁ। ଯଦି କିଏ କୋଉଠି ଆମରି ଅଞ୍ଚଳବାସୀ ଲୋକ ଯଦି ରଖିଦେଇଛନ୍ତି ଗାଡ଼ି ରଖିଦେଇଛନ୍ତି, ସେମିତି ଆମକୁ ଆପତ୍ତି କିଛି ନାହିଁ, କାହିଁକିନା ଆମ ପାଖରେ ଜାଗା ଅଛି। ଯଦି କିଏ ଲୋକାଲ ଲୋକ ରଖିବାକୁ ଯଦି ଚାହିଁଲା।
ଆଜ୍ଞା, ଏଇଟା ପଡ଼ିକି ରହୁଛି ନା ଆଜ୍ଞା, କୁଆଡ଼େ ଯାଉନି କିଛି ଗାଡ଼ିଟା। ଅନ୍ୟମାନଙ୍କର ଗାଡ଼ି ପାର୍କିଂ ଦେଖନ୍ତୁ, ଆପଣ ଏଣ୍ଟ୍ରି କଲା ଆସିକି ଗେଟ୍ ମୁହଁରେ ସବୁ ଗାଡ଼ି ସବୁ ପାର୍କିଂ କରିଛନ୍ତି।
କୋଉଠି କୋଉଠି?
ବାଇକ୍ ଗୁଡ଼ା ସବୁ ଦୁଇ ପଟ ସାଇଡ଼୍ରେ ଥୁଆ ହେଇଛି ଆଜ୍ଞା, ଆମ୍ବୁଲାନ୍ସଟା ଆସିଲେ ଆସିକି କଷ୍ଟ ହେଉଛି। ଆଉ ମେନ୍ ହେଉଛି ଆଜ୍ଞା, ମେଡ଼ିକାଲରେ ଯଦି ସ୍ୱଚ୍ଛତା ରହିବା କଥା, ଅଳିଆ ସଫା ହେଉନି।
ଏନ୍ଏସିକୁ କୁହାହେଇଛି, ଏନ୍ଏସି ବାଲା କୁହାହେଇଛି, ସେ ଆସିକି ଟ୍ରାକ୍ଟର
ଗାଡ଼ି ଆଣିକି ଥୋଉଛନ୍ତି, ଅଥଚ ଅଳିଆଟା ଉଠେଇ ପାରୁନାହାନ୍ତି।
କହୁଛୁ ଆମେ ତାଙ୍କୁ ବାରମ୍ବାର। ଆଜି ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରିବା, ଯଦି ସେ ଜଲ୍ଦି ଶୀଘ୍ର ତାକୁ ନେଇଯିବେ ଆଉ।
ଆଜ୍ଞା, ଆପଣମାନେ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ସାର୍ ବାରମ୍ବାର କହି ଆସୁଥିଲେ ଏନ୍ଏସି ଠାରୁ ଅଳିଆ ଉଠାଉନାହିଁ, କିନ୍ତୁ ଗାଡ଼ି ଆଣି ଏଇ ଜାଗାରେ ପାର୍କିଂ କରୁଛି। ଏଇଟା କେତେ ଦୂର ଠିକ୍, ଆପଣମାନେ ମତାମତ ଦିଅନ୍ତୁ। କିନ୍ତୁ ସାର୍ଙ୍କର କିଭଳି ଏ ଜାଗାରେ ଆବଶ୍ୟକ ପଡ଼ୁଛି, କି ପ୍ରକାର ଲୋକ ତାଙ୍କ ପଛରେ ଏବେ ସୁଦ୍ଧା ବି ଲାଇନ୍ ଅଛନ୍ତି ନିଜର ମେଡ଼ିକାଲ ସମ୍ପର୍କୀୟ ଉପରେ ଖବର ନେବା ପାଇଁ। ପାର୍କିଂ କରିବାକୁ ଜାଗା ନାହିଁ ବୋଲି ବାଇକ୍ ମାନେ ସବୁ ଦେଖନ୍ତୁ ଦୁଇ ରୋଡ଼ ଦୁଇ ସାଇଡ଼୍ରେ ଥୋଉଛନ୍ତି। ସେଠି ଆମର ପାର୍କିଂ ଭିତରେ ବାହାର ଗାଡ଼ି ସବୁ ରହୁଛି। ତେଣୁ ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ ରଖୁଛି। ନମସ୍କାର। କିଛି ବ୍ୟକ୍ତି ଆମର ଡକ୍ଟର ନାହାନ୍ତି ଏଠାରେ ଭଲ, ଆପଣ ଜାଣିଛନ୍ତି ଆଗରୁ। ବର୍ତ୍ତମାନ ଏଥିପାଇଁ ଅଶାନ୍ତି ହୋଇ ଫେରି ଯାଉଛନ୍ତି। ତାଙ୍କ ମତାମତ ନେବା, କ'ଣ କହିବେ?
ଠିକରେ ଡକ୍ଟର ଆସୁନାହାନ୍ତି ଆଖି ଦେଖେଇବାକୁ। ଫେରିକି ଯାଉଛନ୍ତି ପେସେଣ୍ଟ।
ଏବେ କ'ଣ ଆଜି ଆସିବାର ଥିଲା, ଆସିନାହାନ୍ତି ବୋଲେ ଆପଣ ଫେରିକି ଯାଉଛନ୍ତି?
ହଁ, ଫୋନ୍ ରଖିନ କି?
ଆମେ 10ଟା ବେଳୁ ଏଠି ଅପେକ୍ଷା କରିଅଛୁ ଚକ୍ଷୁ ଡକ୍ଟରଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କର ଦେଖା ନାହିଁ କି ଅଫିସ୍ ଫିଟିବାର ନାହିଁ।
ହଁ ସାର୍, ଫୋନ୍ ଫାନ୍ କରିନି ସାର୍, ନମ୍ବରଟା କି?
ଡକ୍ଟର ଏଠି ନିଯୁକ୍ତି ପାଇଛନ୍ତି, ସେମାନେ ଠିକ୍ ସମୟରେ ଆସୁନାହାନ୍ତି ଆଉ ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି, ଫେରି ଯାଉଛନ୍ତି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଅତି କମ୍ ସେ କମ୍ 17-18 ଜଣ ଚକ୍ଷୁ ରୋଗୀ ଆସିକି ଫେରିକି ଗଲେଣି।
ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଠାରେ ଟିକେ ଡକ୍ଟରଙ୍କର ଅଭାବ ଯୋଗୁଁ ଲୋକମାନେ ଅଶାନ୍ତି ହେଇ ମଧ୍ୟ ଫେରି ଯାଉଛନ୍ତି। ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ।